ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ରଜ ମହୋତ୍ସବ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ମୁଁ ସ୍ମୃତି।
ମୁଁ ବିଶ୍ୱନାଥ। ଉତ୍କଳରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ତେବେ ସାମାଜିକ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସାଧାରଣତଃ ପର୍ବଗୁଡ଼ିକର ସୃଷ୍ଟି ହୋଇଥାଏ। ଏହା ମଧ୍ୟରେ ରଜ ପର୍ବ ହିନ୍ଦୁମାନଙ୍କର ଏକ ବିଶିଷ୍ଟ ପର୍ବ ଭାବେ ପରିଚିତ। ଆଜି ହେଉଛି ପବିତ୍ର ପହିଲି ରଜ। ଏହା ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇଥାଏ। ଧର୍ମ ପ୍ରଧାନ ଉତ୍କଳରେ 12 ମାସରେ 13 ପର୍ବ ପାଳିତ ହୁଏ। ତେବେ ସାମାଜିକ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସାଧାରଣତଃ ପର୍ବଗୁଡ଼ିକର ସୃଷ୍ଟି। ଏହା ବ୍ୟତୀତ କେତେକ ପର୍ବ କୃଷିଭିତ୍ତିକ ହୋଇଥିବା ବେଳେ ଅନ୍ୟ କେତେକ ପର୍ବ ଧର୍ମ ଉପରେ ପ୍ରତିଷ୍ଠିତ ହୋଇଥାଏ। ଅନ୍ୟପଟେ ରଜ ପର୍ବ ହିନ୍ଦୁମାନଙ୍କର ଏକ ବିଶିଷ୍ଟ ପର୍ବ ହୋଇଥିବା ବେଳେ ଏହା 4 ଦିନ ଧରି ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇଥାଏ। ତେବେ ରଜର ପ୍ରଥମ ଦିନକୁ ପହିଲି ରଜ କୁହାଯାଏ ଏବଂ ଏହି ଦିନ ଝିଅ ବୋହୂମାନେ ନୂତନ ବସ୍ତ୍ର ଶଙ୍ଖା ପରିଧାନ କରି ପିଠାପଣା ଖାଇ ଆନନ୍ଦର ସହ ରଜ ପାଳନ କରନ୍ତି।
ଏବଂ ଏହି ରଜ ପର୍ବରେ ଘରେ ଘରେ ପିଠାପଣା ହୋଇଥିବା ବେଳେ ପିଠା ମଧ୍ୟରୁ ପୋଡ଼ପିଠା ବେଶ ଅନ୍ୟତମ ଏବଂ ଏହା ଜଗନ୍ନାଥ ମନ୍ଦିରରେ ଭୋଗ ହେବାର ପରମ୍ପରା ମଧ୍ୟ ରହିଛି। ଏବଂ ଏହା ସହ ରଜ ପର୍ବରେ ରଜ ପାନର ମଧ୍ୟ ବେଶ ମଜା ଉଠାନ୍ତି ଲୋକେ।
ରଜକୁ ଘରେ ଘରେ ପିଠାପଣା ହୋଇଥିବା ବେଳେ ସାଧାରଣତଃ ପୁରପଲ୍ଲୀରେ ପୋଡ଼ପିଠା ହୋଇଥିବା ବେଳେ ଏହା ବ୍ୟତୀତ ଏଣ୍ଡୁରି, କାକରା, ମଣ୍ଡା ପ୍ରଭୃତି ପିଠାପଣା ମଧ୍ୟ କରାଯାଇଥାଏ। ରଜ ପର୍ବର ପୋଡ଼ପିଠା ସବୁଠାରୁ ବେଶ ରୁଚିପୂର୍ଣ୍ଣ ହୋଇଥିବା ବେଳେ ଆହୁରି ମଧ୍ୟ ରଜପାନ। ସାଙ୍ଗସାଥିମାନଙ୍କ ସହ ରଜପାନ ଖାଇ ଦୋଳିର ମଜା ନେବା ଅତି ନିଆରା। ଅନ୍ୟପଟେ ଏହା ଜଗନ୍ନାଥଙ୍କ ମନ୍ଦିରରେ ଭୋଗ ହେବାର ପରମ୍ପରା ମଧ୍ୟ ରହିଛି। ରଜ ପର୍ବ 4 ଦିନ ଧରି ପାଳନ ହୋଇଥିବା ବେଳେ ରଜ ସଂକ୍ରାନ୍ତିର ପରଦିନକୁ ଭୂମିଦାହ ବୋଲି କୁହାଯାଏ ଏବଂ ସେହିଦିନ ଭୂମିକର୍ଷଣ କରାଯାଏ ନାହିଁ। ରଜ ପର୍ବ 4 ଦିନ ଧରି ପାଳନ ହୋଇଥିବା ବେଳେ ରଜ ସଂକ୍ରାନ୍ତିର ପରଦିନକୁ ଭୂମିଦାହ ବା ଭୂମି ଦହନ କୁହାଯାଏ। ସେଦିନ ଭୂମି କର୍ଷଣ କରାଯାଏ ନାହିଁ। ଚତୁର୍ଥ ଦିନ ବସୁମତୀ ସ୍ନାନ। ସ୍ଥାନ ବିଶେଷରେ ଏହି ଦିନଟିକୁ ଠାକୁରାଣୀ ବୁଡ଼ ବୋଲି ମଧ୍ୟ କୁହାଯାଇଥାଏ। ରଜ ସଂକ୍ରାନ୍ତି ଦିନ ସକାଳୁ ଘରର ଚାରିପାଖେ ଗୋବର ବା ଖଡ଼ିଗାର ମଧ୍ୟ ଦିଆଯାଏ, କାରଣ ଗୋବର ଲିପା ବିଧି ସମାଜରେ ବହୁ କାଳରୁ ପ୍ରଚଳିତ ହୋଇଆସୁଅଛି।
ରଜ ପର୍ବ ଆବାଳ ବୃଦ୍ଧ ବନିତାଙ୍କ ଓଠରେ ହସ ଭରି ଦେଇଥିବା ବେଳେ ଗାଁ ଗହଳିରେ ଲୋକେମାନେ ବିଭିନ୍ନ ଖେଳ କସରତର ମଧ୍ୟ ମଜା ଉଠାଇଥାନ୍ତି।
ରଜ ପର୍ବ ଆବାଳ ବୃଦ୍ଧ ବନିତାଙ୍କ ଓଠରେ ହସ ଭରିଦିଏ। ଗାଁ ଗହଳିର ଲୋକମାନେ ପାଲା, ଦାସକାଠିଆ, ସଙ୍ଗୀତ ଓ ଥିଏଟର ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ କରି ବେଶ ଆନନ୍ଦରେ ସମୟ କାଟୁଥିବା ବେଳେ କେଉଁଠି କେଉଁଠି ବିଭିନ୍ନ ପ୍ରକାରର ଖେଳ କସରତ ମଧ୍ୟ ହୋଇଥାଏ। ରଜ ପର୍ବ ଓଡ଼ିଶାର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବ ପାଳନ କରିଥାନ୍ତି। ରଜ ପର୍ବ ଓଡ଼ିଶାର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବ ପାଳନ କରନ୍ତି। 4 ଦିନ ଧରି ଏହା ପୁରପଲ୍ଲୀରେ ବେଶ ଜାକଜମକରେ ପାଳିତ ହୋଇଥାଏ।
ଆଜିର ରଜ ମହୋତ୍ସବ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।